ଭାରତର ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ସରିବା ପରେ ଭାରତର ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ଏସିଆ କପ୍ 2022। ଏହି ସମୟରେ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଖବର ଆସିଛି। ଟିମ୍ ଇଣ୍ଡିଆର ଉପ ଅଧିନାୟକ, ଯିଏ ଆଇପିଏଲ୍ ପରେ ଆଘାତ ହୋଇଥିଲେ, ଯାହାଫଳରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଥିବା ଟି-20 ସିରିଜରୁ ସେ ବାଦ୍ ପଡ଼ିଥିଲେ। ତାପରେ ମଧ୍ୟ ସେ ଇଂଲଣ୍ଡ ମଧ୍ୟ ଯାଇପାରିନଥିଲେ। ସେ ଆୟାରଲାଣ୍ଡ ଆଉ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ମାନଙ୍କରେ ମଧ୍ୟ ସେ ଉପସ୍ଥିତ ନଥିଲେ। ସେ ନିଜର ଅଭ୍ୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି। ସେ ନିଜର ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ଷ୍ଟୋରି ଦେଇଛନ୍ତି। ସେହି ଭିଡ଼ିଓରେ ସେ ଏନସିଏରେ ସେ ନିଜର ଫିଟନେସ୍ ଉପରେ କାମ କରୁଥିବାର ଦେଖିବାକୁ ମିଳିଛି। ଏହିପରି ଏକ ଭିଡ଼ିଓ ସେ ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ମଧ୍ୟ ଛାଡ଼ିଥିଲେ, ଯେଉଁ ସମୟରେ ଭାରତୀୟ ଟିମ୍ରେ ତାଙ୍କର ଚୟନ ହୋଇଥିଲା। ମାତ୍ର କିଛି କାରଣ ପାଇଁ ରାହୁଲ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇପାରିନଥିଲେ। ବହୁତ ସମୟ ହେଲା ରାହୁଲ କ୍ରିକେଟରୁ ଦୂରରେ ରହିଛନ୍ତି। ଏହି ଭିଡ଼ିଓରୁ ଏହା ଜଣାପଡ଼ୁଛି କି ରାହୁଲ ବହୁତ କଠିନ ପରିଶ୍ରମ କରୁଛନ୍ତି। ଏସିଆ କପ୍ 2022 ପୂର୍ବରୁ ଏହା ଭାରତ ପାଇଁ ଏକ ଭଲ ଖବର। ଯଦି ଏସିଆ କପ୍ ପୂର୍ବରୁ ସେ ଫିଟ୍ ହୋଇପାରିନଥାନ୍ତେ, ତାହେଲେ ଏସିଆ କପ୍ରେ ତାଙ୍କର ଚୟନ ହୋଇନଥାନ୍ତା ଆଉ ସେ ଏସିଆ କପ୍ ଖେଳିବାକୁ ଯାଇନଥାନ୍ତେ। ଯେତେବେଳେ ରାହୁଲ ଏହି ଭିଡ଼ିଓକୁ ଛାଡ଼ିଛନ୍ତି, ଏହା ଭାରତୀୟ ଦଳ ପାଇଁ ଏକ ଭଲ ଖବର ଭାବରେ ସାବ୍ୟସ୍ତ ହୋଇଛି। କିଛି ଖେଳାଳି ଏହି ଭିଡ଼ିଓ ମଧ୍ୟ ଛାଡ଼ିଥାନ୍ତି କି ସେ ବିସିସିଆଇକୁ ଜଣାଇବାକୁ ଚାହୁଁଛନ୍ତି କି ସେ ପୁରା ଠିକ୍ ଅଛନ୍ତି। ରାହୁଲକୁ ଏନସିଏରେ ଏକ ଟେଷ୍ଟ ମଧ୍ୟ ଦେବାର ଥିଲା, ଯାହା ରାହୁଲଙ୍କ ପାସ୍ ହୋଇଯାଇଛି। ତେଣୁ ଏସିଆ କପ୍ ପାଇଁ ଭାରତୀୟ ଦଳ ଯେତେବେଳେ ଚୟନ କରାଯିବ, ସେହି ସମୟରେ ଚୟନକର୍ତ୍ତାମାନେ ରାହୁଲଙ୍କ ଆଗରେ ଏକ ଠିକ୍ ଚିହ୍ନ ଲଗାଇବେ। ଏହା ପୂର୍ବରୁ ଭାରତୀୟ ଦଳ ଜିମ୍ବାୱେ ଗସ୍ତରେ ଯିବାର ଅଛି। ମାତ୍ର ରାହୁଲ ଏହି ଗସ୍ତରେ ନଯାଇ ସେ ସିଧା ଭାରତୀୟ ଦଳ ସହ ୟୁଏଇ ଯିବେ ବୋଲି ବିଶେଷ ରିପୋର୍ଟରୁ ଜଣାପଡ଼ିଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।